ଯାଜପୁର ଖଣ୍ଡିତର ଷ୍ଟାଡିୟମରେ 4 ଦିନ ଧରି ଚାଲିଥିବା ସର୍ବଭାରତୀୟ ଏ ଗ୍ରେଡ୍ କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଛି। ପୁରୁଷ ବିଭାଗର ଫାଇନାଲ ମ୍ୟାଚ୍ରେ ମହାରାଷ୍ଟ୍ର ପୋଲିସକୁ ପରାସ୍ତ କରି ବିଏସ୍ଏଫ୍ ଫରିଦାବାଦ ଦଳ ଚମ୍ପିଆନ ହୋଇଛି। ସେହିପରି ମହିଳା ବିଭାଗର ଫାଇନାଲ ମ୍ୟାଚ୍ରେ ଯାଜପୁରକୁ ପରାସ୍ତ କରି ଭୁବନେଶ୍ୱରର କିଟ୍ ଦଳ ଚମ୍ପିଆନ ହୋଇଛି। ଉଭୟ ଫାଇନାଲ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା। ସେଥିପାଇଁ ଦର୍ଶକଙ୍କ ଗ୍ୟାଲେରୀରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ପୁରୁଷ ଚମ୍ପିଆନ ଦଳକୁ ନଗଦ 1 ଲକ୍ଷ ଏବଂ ରନର୍ସ ଅପ୍ ଦଳକୁ 50,000 ଟଙ୍କା ଆୟୋଜକ ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ ପ୍ରଦାନ କରାଯାଇଥିଲା।
ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ଆମେ ଏଇଠି ଟିମ୍ ଏଇଠି ଫାର୍ଷ୍ଟ ଟାଇମ୍ ଆମେ ଚାମ୍ପିୟନ ହେଲୁ। ଆ ପୂର୍ବରୁ ଆମେ ବହୁତ ପ୍ରାକ୍ଟିସ୍ ବି କରିଥିଲୁ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ଆମେ ଖେଳିବୁ ବୋଲି। ଯେଉଁ ଟୁର୍ଣ୍ଣାମେଣ୍ଟ ଆମେ 2 ଟାଇମ୍ ପ୍ରାକ୍ଟିସ୍ କରିଥିଲୁ, ଯେଉଁ ପ୍ରାକ୍ଟିସ୍ର ଆଜି ଆମକୁ ପ୍ରାକ୍ଟିସ୍ 2 ଟାଇମ୍ କରିଥିଲୁ ବୋଲି ତାର ଲାଭ ମିଳିଛି ଯେ କି ଆଜି ଆମେ ଚାମ୍ପିୟନ ହେଇପାରିଛୁ।
ପ୍ରତିବର୍ଷ ଜୁନ୍ 13ରୁ 16 ତାରିଖ 4 ଦିନ ଧରି ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଆୟୋଜନ କରିଆସୁଛି ଯାଜପୁର କବାଡ଼ି ଆସୋସିଏସନ।
ଏଥର ବହୁତ ଆନନ୍ଦର ସହିତ ଏଠି ଟୁର୍ଣ୍ଣାମେଣ୍ଟ ସମାପ୍ତ ହୋଇଛି। ବହୁତ ଟସଲ ହେଲା, ଫାଇନାଲ ମ୍ୟାଚ୍ ବହୁତ ଚିତ୍ତାକର୍ଷକ ହେଲା। ଦର୍ଶକମାନେ ଭରପୁର ଥିଲେ, 10,000 ଉର୍ଦ୍ଧ୍ୱ ଦର୍ଶକ ଏଠି ଖେଳ ଦେଖୁଥିଲେ। ଏସ୍ଏସ୍ବି ଫରିଦାବାଦ ଏଥର ଚମ୍ପିଆନ ହେଇଛି। ଲକ୍ଷେ ଟଙ୍କା ପୁରସ୍କାର ରାଶି ସହିତ ତାକୁ ଟ୍ରଫି ପ୍ରଦାନ କରାଯାଇଛି ଏବଂ ରନର୍ସ ଅପ୍ ହେଇଛି ମହାରାଷ୍ଟ୍ର ପୋଲିସ। ସେ ମଧ୍ୟ ବହୁ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଛନ୍ତି। ବହୁ ପ୍ରୋ କବାଡ଼ି ଖେଳାଳି ଏଠି ଅଂଶଗ୍ରହଣ କରିଥିଲେ। ଯାହା ଏଥର କବାଡ଼ିଟାକୁ ଉପଭୋଗ କରିଛନ୍ତି ଆମ ଜିଲ୍ଲା ଏବଂ ଜିଲ୍ଲା ବାହାରର ବହୁ ଦର୍ଶକ। ତେଣୁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଚଳିତ ବର୍ଷ 20ରୁ ଉର୍ଦ୍ଧ୍ୱ ଜାତୀୟ ଦଳ ଅଂଶଗ୍ରହଣ କରିଥିଲେ ଏବଂ 15 ଜଣ ପ୍ରୋ କବାଡ଼ି ଖେଳାଳି ଏଥିରେ ସାମିଲ ହେବା ରାଜ୍ୟ କବାଡ଼ି ଆସୋସିଏସନ ପାଇଁ ଏକ ବିଶେଷ ସଫଳତା ବୋଲି କୁହାଯାଉଛି।
बहुत अच्छे मैच लगे, बहुत अच्छी अरेंजमेंट थी, जो कि हमको बहुत अच्छा लगा। पहली बार हम यहाँ पर आए थे और जितने भी यहाँ स्टाफ या जो भी यहाँ गेम करवा रहे थे, उनका बहुत सहयोग मिला। ऐसी ऐसी टूर्नामेंट हो तो बार बार मौका मिले और दोबारा भी आएंगे तो कराएंगे टूर्नामेंट। शाह जी, हमारे कोच साहब ने बोला था, जैसे आराम आराम से खेलो, कोई बात नहीं, अच्छी तैयारी कर रखी है, उसका फल जरूर मिलेगा। हम आराम से खेले और हमारी टीम विजय हुई।
ଉଦଯାପନୀ ଦିବସର ପୁରସ୍କାର ବିତରଣୀ ଉତ୍ସବରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଓ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ରାଜ୍ୟ କ୍ରୀଡ଼ା ବିଭାଗର ଆଗାମୀ ଦିନରେ ଏହି ଷ୍ଟାଡିୟମର ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ।
କବାଡ଼ି ଖେଳ ଏଠି ଦୀର୍ଘ 63 ବର୍ଷ ଧରି ହେଉଛି। ଏକ ପ୍ରକାର କବାଡ଼ିର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ ଏ ଖଣ୍ଡେଇତର ଗାଁକୁ ଧର୍ମଶାଳାର। ଏବଂ ଏଠି ସ୍ପୋର୍ଟସ ଡିପାର୍ଟମେଣ୍ଟ ସଦାବେଳେ ସହଯୋଗର ହାତ ବଢ଼େଇ ଆସିଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ସହଯୋଗର ହାତ ରଖିବ। ଏବଂ ଏବେ ଆପଣ ଦେଖିବେ, ଗତ ବର୍ଷ ଥିଲା, ଏବେ ଏ ବର୍ଷ ଗ୍ୟାଲେରୀର ନିର୍ମାଣ ସରିଛି ଏବଂ ରହିଛି ଆଉ ଉପରେ ସେଡ୍ର ଡିମାଣ୍ଡ ରହିଛି, ସେଇଟାକୁ ଆଗାମୀ ଦିନରେ ପୂରଣ କରାଯିବ।
ଏବଂ ଶେଷରେ ଉଭୟ ଚମ୍ପିଆନ ଓ ରନର୍ସ ଅପ୍ ଦଳ ସମେତ ଶ୍ରେଷ୍ଠ ଖେଳାଳି ଓ ପ୍ରୋ କବାଡ଼ି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।